ହ୍ୟାଲୋ ଏଭ୍ରିୱାନ୍, ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ନୂଆ ଭିଡ଼ିଓଟି ଏକଦମ ଇଣ୍ଟରେଷ୍ଟିଂ ଆଉ ବହୁତ ବଢ଼ିଆ ହେଇଛି, ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। 2022 ଶାରଦୀୟ ଦୁର୍ଗାପୂଜା, ଶାରଦୀୟ ଦୁର୍ଗାପୂଜାରେ ଆପଣମାନଙ୍କୁ ଜୁହାର ଆଉ ଢେର ସାରା ଅଭିନନ୍ଦନ। ତାଳଚେର ଅଞ୍ଚଳର ପ୍ରସିଦ୍ଧ ଏକ ପର୍ବ ଦଶହରା ବା ଦୁର୍ଗାପୂଜା। ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ବୁଲେଇ ନେବି ଆମ ତାଳଚେର ଅଞ୍ଚଳର ପ୍ରତ୍ୟେକ ପେଣ୍ଡାଲକୁ ବା ଦଶହରାକୁ। ତ ଚାଲନ୍ତୁ ଦେଖିଯିବା ତାହେଲେ। ତ ଫ୍ରେଣ୍ଡସ୍, ଆମର ଦଶହରା ପୂଜା ବା ଦଶହରା ବୁଲାବୁଲି ଆମେ ଲିଙ୍ଗରାଜରୁ ବର୍ତ୍ତମାନ ଆରମ୍ଭ କରିବା। ତ ଲିଙ୍ଗରାଜ ଅଭିମୁଖେ ଆମ ଗାଡ଼ି ଛୁଟିଛି। ବର୍ତ୍ତମାନ ଆମେ ଲିଙ୍ଗରାଜକୁ ଏଣ୍ଟ୍ରି କରୁଛୁ। ହଁ, ରାତିରେ ସୁନ୍ଦର ଦୃଶ୍ୟ ଦେଖାଯିବ। ବୁର୍ଜ ଖଲିଫା ଏକଦମ ରାତିରେ ଦେଖାଯିବ। ତା ଗେଟ୍ ହେଇଛି, ଲିଙ୍ଗରାଜର ଗେଟ୍। ରାତିରେ ୟାର ସୁନ୍ଦର ଦେଖାଯିବ। ରାତିରେ ବର୍ଷା ହେଉଛି ତ ସେଇଥିପାଇଁ ଦିନରେ ଆସିବାକୁ ପଡ଼ିଲା। ଲିଙ୍ଗରାଜର ଦେଖନ୍ତୁ ଆସିଗଲା, ସୁନ୍ଦର ଗେଟ୍ ହେଇଛି। ବର୍ତ୍ତମାନ ଲିଙ୍ଗରାଜ ଗେଟ୍ ପାଖରେ ଆମେ ପହଞ୍ଚି ସାରିଛୁ। ତ ଚାଲନ୍ତୁ ଯିବା ଲିଙ୍ଗରାଜ ଦେଖିକି ଆସିବା। ଗେଟ୍ ପାଖରେ ପହଞ୍ଚୁ ପହଞ୍ଚୁ ଗୋଟେ ସାନ ଭାଇ ସହିତ ଦେଖା ହେଲା, ଗୁପଚୁପ ଖାଉଥିଲା। ହେଲା, ମୋତେ ଯାଚୁଛି ଗୁପଚୁପ ଖାଇବା ନେଇକି।
ଭାଇକି ଗୋଟିଏ ଖୋଇ ଦଉଛି। ଆଉ ଭାଇ ଆମର ଭଲ। ଆଉ
ତ ଚାଲନ୍ତୁ ଦେଖିଯିବା ଦଶହରା ପେଣ୍ଡାଲ।
ପେଣ୍ଡାଲ।
ଲିଙ୍ଗରାଜର ପେଣ୍ଡାଲ ଭିତରକୁ ଯିବା, ଯୋଉଠି ମେଢ଼ ହେଇଛି। ତ ଲିଙ୍ଗରାଜର ଏଇପଟେ ମୀନା ବଜାର ପଡ଼ିଛି, ଏସବୁ ଦୋକାନ ବଜାର ଏଇପଟେ। ତ ଲିଙ୍ଗରାଜରୁ ଆମେ ବାହାରିଲୁ ଡେରା ଅଭିମୁଖେ। ଆମେ ବର୍ତ୍ତମାନ ଫ୍ରେଣ୍ଡସ୍ ପହଞ୍ଚିଲୁ ଡେରା, ଡେରା ଦୁର୍ଗା ମଣ୍ଡପ ପାଖକୁ ପହଞ୍ଚିଲୁ। ଦିନବେଳା ତ ତାର କିଛି ଭଲ ଦେଖାଯିବନି, କାରଣ ଲାଇଟ୍ ଡେକୋରେସନ୍ ନାହିଁ। ବର୍ତ୍ତମାନ ଆମେ ପହଞ୍ଚିଲୁ ଡେରାର ଦୁର୍ଗା ମଣ୍ଡପ ପାଖରେ। ଭିତରକୁ ଟିକେ ଯାଇକି ତା ଦୃଶ୍ୟଟା ଦେଖିଦେବା ମାଙ୍କର। ଏ ହେଉଛି ଡେରାର ଦୁର୍ଗା ମଣ୍ଡପ, ମାଙ୍କ ଦୁର୍ଗାଙ୍କର ପ୍ରତିମା। ମାଙ୍କୁ ଟିକେ ଜୁମ୍ କରିକି ଦେଖିବା। ବହୁତ ସୁନ୍ଦର ହେଇଛି ଡେରା ଦୁର୍ଗା ପୂଜାର ଇଏ ମୀନା ବଜାର। ତ ମୀନା ବଜାର ଦେଖି ସାରିଲା ପରେ ଆମେ ବର୍ତ୍ତମାନ ଯିବୁ ଅନନ୍ତ ବିହାର ଅଭିମୁଖେ। ଅନନ୍ତ ବିହାର ନା, ଅନନ୍ତ ବିହାର ଅଭିମୁଖେ। ତ ଚାଲନ୍ତୁ ଯିବା। ପାଗ ଏକଦମ ମେଘୁଆ ଅଛି, ବର୍ଷିବାର ବହୁତ ସମ୍ଭାବନା। ବର୍ତ୍ତମାନ ଡେରାରୁ ଦେଖି ଆମେ ଅନନ୍ତ ବିହାର ଅଭିମୁଖେ ଯାଉଛେ। ବର୍ତ୍ତମାନ ଆମେ ଅନନ୍ତ ବିହାର ଗେଟ୍ରେ ଏଣ୍ଟ୍ରି କରୁଛୁ। ତାର ଗେଟ୍ ଦେଖନ୍ତୁ, ୱା, ବହୁତ ସୁନ୍ଦର ଅଛି। ଦେଖନ୍ତୁ ଅନନ୍ତ ବିହାର ଗେଟ୍। ଦେଖନ୍ତୁ, ଇଏ ହେଉଛି ଅନନ୍ତ ବିହାର ଗେଟ୍, ବହୁତ ସୁନ୍ଦର। ଚାଲନ୍ତୁ ଭିତରକୁ ଯିବା। ଅନନ୍ତ ବିହାରର ସାଜସଜା ବହୁତ ସୁନ୍ଦର ହେଇଛି ଏ ବର୍ଷ। ଦେଖନ୍ତୁ, ମାଙ୍କ ପାଖକୁ ମୁଁ କ୍ୟାମେରା ନେଇଯାଉଛି।
ଏ ଥିଲା ଅନନ୍ତ ବିହାରର ଗେଟ୍ ଆଉ ମାଆଙ୍କର ପ୍ରତିମୂର୍ତ୍ତି। ଏଠି ମୀନା ବଜାର ବେଶୀ ପଡ଼େ ନାହିଁ, ମାନେ ଗେଟ୍ ଉପରେ ବେଶୀ ସାଜସଜ୍ଜା ଧ୍ୟାନ ଦିଆଯାଏ ମୂର୍ତ୍ତି ଉପରେ। ତ ଚାଲନ୍ତୁ ଆମେ ବର୍ତ୍ତମାନ ଯିବା ଦେଖି ସାଉଥ ବଲଣ୍ଡା। ବର୍ତ୍ତମାନ ଆମେ ବଲଣ୍ଡା ଅଭିମୁଖେ ଯାତ୍ରା କରୁଛେ। ବର୍ତ୍ତମାନ ଆମେ ସାଉଥ ବଲଣ୍ଡାରେ ପହଞ୍ଚିଲୁ। ଏ ହେଉଛି ସାଉଥ ବଲଣ୍ଡା ଗେଟ୍ ଦୃଶ୍ୟମାନ ହେଲା। ବାସ୍, ଏ ହେଉଛି ସାଉଥ ବଲଣ୍ଡା ଗେଟ୍। ହେଉଛି ସାଉଥ ବଲଣ୍ଡାର ଗେଟ୍, ପଥରରେ ପୁରା ତିଆରି ହେଇଛି। ଭିତରକୁ ଆମେ ଯିବା, ଦେଖିବା। ଦଶହରା ପର୍ବ ଆମ ଅଞ୍ଚଳରେ ସବୁଠୁ ଭଲ ଯାତ୍ରା ହୁଏ ସାଉଥ ବଲଣ୍ଡା। ଏଠି ମୀନା ବଜାର ଯେମିତି ବେଶୀ ଦୋଳି, ଠାକୁର, ସାଜସଜା ସବୁ କ୍ଷେତ୍ରରେ ଭଲ। ମାଙ୍କର ପ୍ରତିମା ଏଠି ମାଟିରେ ନୁହଁ, ପଥରରେ ତିଆରି, ପୁରା ଷ୍ଟେବୁଲ। ତ ସାଉଥ ବଲଣ୍ଡାରେ ବର୍ତ୍ତମାନ ମୀନା ବଜାର ବୁଲିକି ଟିକେ ଦେଖିବା।
Stranded in the open, dried out tears of sorrow, lacking all emotion, staring down the barrel, waiting for the final gates to open to a new tomorrow.
ବର୍ତ୍ତମାନ ଆମେ ଜଗନ୍ନାଥ ଅଭିମୁଖେ ବାହାରିଲେ, ଜଗନ୍ନାଥ ଦୁର୍ଗା ମଣ୍ଡପକୁ। ଏଇଠି ରାବଣ ପୋଡ଼ି ଉତ୍ସବ ହବ।
ଗାଡ଼ି କରୁଛୁ, ଆସ। ଏଇଟା ପାର୍କିଂ।
ଏଇଠି ଆମର ରାବଣ ପୋଡ଼ି ମହୋତ୍ସବ ହବ ସବୁ ପ୍ରତିବର୍ଷ ପରି। ଏଠି ରାବଣକୁ ପୋଡ଼ାଯିବ। ବର୍ତ୍ତମାନ ଆମେ ପହଞ୍ଚିଗଲେ ଜଗନ୍ନାଥ ଦୁର୍ଗା ମଣ୍ଡପ। ରାତିରେ ଭଲ ଦେଖାଯିବ ଡେକୋରେସନ। ଜଗନ୍ନାଥ ଦୁର୍ଗା ମଣ୍ଡପ। ଚାଲନ୍ତୁ ଭିତରକୁ ଦେଖିବା ମାଙ୍କର ମୂର୍ତ୍ତି କେମିତି ସାଜସଜ୍ଜା ହେଇଛି। ଜଗନ୍ନାଥ ହେଉଛି ଜଗନ୍ନାଥ ମା ଦୁର୍ଗାଙ୍କର ପ୍ରତିମା।
ବର୍ତ୍ତମାନ ଆମେ ଭରତପୁର ଅଭିମୁଖେ ବାହାରିଲୁ। ବର୍ତ୍ତମାନ ଆମେ ଭରତପୁର ପହଞ୍ଚିଗଲୁ। ଭରତପୁରର ଗେଟ୍ ରାତିରେ ସୁନ୍ଦର ଦେଖାଯିବ, କାରଣ ଏଗୁଡ଼ା ସବୁ ଲିଚୁ ଖଞ୍ଜା ଯାଇଛି। ଦିନରେ ଭଲ ଦେଖାଯାଉନାହିଁ, ରାତିରେ ସବୁ ଲାଇଟ୍ ଡେକୋରେଟ୍ ହେବ। ତ ବର୍ତ୍ତମାନ ଯିବା ଭରତପୁର। ଏ ହେଉଛି ଭରତପୁର ଗେଟ୍। ବର୍ତ୍ତମାନ ଆମେ ଭିତରକୁ ଯିବା। ହେଉଛି ଭରତପୁର ମାଙ୍କର ପ୍ରତିମା, ଦୁର୍ଗା ମଣ୍ଡପର। ଭରତପୁର ଦେଖି ସାରିଲା ପରେ ଆମେ ବର୍ତ୍ତମାନ ଯିବା କଳିଙ୍ଗ ଟାଉନସିପ୍। ସେ ଏଇଠି ହେବ ଆମର ଶେଷ ଦଶହରା ଦେଖା। ଏଇ ଗେଟ୍ଟା ଲାଷ୍ଟ ଆମର, ତାପରେ ଆମେ ଘରକୁ ଯିବା। ବର୍ତ୍ତମାନ ଆସିଗଲେ ଆମେ କଳିଙ୍ଗ ଟାଉନସିପ୍। ଏ ହେଉଛି କଳିଙ୍ଗ ଟାଉନସିପ୍ର ଗେଟ୍। ଚାଲନ୍ତୁ ଭିତରକୁ ଯାଇ ଦେଖିବା ମାଙ୍କର ପ୍ରତିମା। ଏ ହେଉଛି କଳିଙ୍ଗ ଟାଉନସିପ୍ ମାଙ୍କର ପ୍ରତିମା। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଆଶା କରୁଛି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ତାକେ ନେକ୍ସଟ ଭିଡ଼ିଓ ଆପଣଙ୍କୁ ଅପଲୋଡ଼ କଲା ପରେ ଆପଣ ପ୍ରଥମେ ଦେଖିପାରିବେ। ତ ଜୟ ଜଗନ୍ନାଥ, ଜୟ ହିନ୍ଦ।